ସମସ୍ତଙ୍କୁ ନମସ୍କାର। ଆପଣମାନେ ଯୋଉ ଦେଖୁଥିବେ, ହଳଦିଆ ବନ୍ଧ ବହୁତ ସୁନ୍ଦର କାମ ହେଇଛି ବୋଲିକି ଯୋଉ ପୋଷ୍ଟ କରାହେଇଥିଲା, ଯୋଉ ପାର୍କର ଉଦ୍ଘାଟନ ବି ହେଲା। ତ କାଲି ବି ଆମେ ଦେଖୁଥିଲୁ ଯେ ପାର୍କ ବନ୍ଦ ଅଛି, କିନ୍ତୁ ଆଜି ହଠାତ୍ ଆମେ ଆସିକି ପହଞ୍ଚିଲୁ, ଏଠି 50 ଟଙ୍କା ଲେଖା ଗୋଟେ ସାଧା କାଗଜରେ ଷ୍ଟାମ୍ପ ମାରିକି 50 ଟଙ୍କା ଲେଖା ମାନେ ଉଠା ହଉଥିଲା। ତ ଟିକେଟ ଖର୍ଚ୍ଚ ଗୋଟେ ସାଇଡରେ ଲୋକଙ୍କୁ ଛଡା ହଉଛି। ଦେଖୁଥିବେ ଯୋଉ ଭିଡ ଅଛି। ତ ଆମେ ଯେତେବେଳେ ଆସିକି ପହଞ୍ଚିଲୁ, କିଏ କଣ କିଛି ଟିକେଟ ପାଇଁ କଣ କରିଛନ୍ତି, ଆଇଟିଡିଏ ଯେହେତୁ କାମ ନେଇଥିଲା, ଆଇଟିଡିଏ କୁ ପଚାରିଲୁ, କିଛି ଅଫିସରକୁ ମଧ୍ୟ ପଚାରିଲୁ, ସେମାନେ କହିଲେ ଆମେ ଏ ବିଷୟରେ କିଛି ଜାଣିନାହୁଁ। ତ ଏସଏଚଜି ମହିଳାମାନଙ୍କୁ ଏଟା ବିରୋଧ କଲୁ। ପୋଲିସ ପ୍ରଶାସନ ବି ସେଠି ଥିଲେ, ତାଙ୍କୁ ବି ଜଣେଇଲୁ। ତାପରେ ଆମେ ସେଠି ଉକ୍ତ ଯୋଉ ଟିକେଟ କଟା ହଉଥିଲା, ଟିକେଟ କାଉଣ୍ଟର ଆମେ ବନ୍ଦ କଲୁ କି ମାନେ ଗରିବ ଦୁଃଖୀ ଲୋକ ଅଛନ୍ତି, ପର୍ଯ୍ୟଟନ ସ୍ଥଳୀ ଆମର ଉନ୍ନତି ହଉ, ଲୋକ ଆସନ୍ତୁ, ବୁଲନ୍ତୁ, ଆମେ ଚାହିଁବୁ ମୟୂରଭଞ୍ଜ ଜିଲ୍ଲା ବହୁତ ଆଗକୁ ଯାଉ। କିନ୍ତୁ ଗରିବ ଦୁଃଖୀ ଲୋକ ଯୋଉ ଆସୁଛନ୍ତି, ଶୁଣିକି ଯେ ପାର୍କ ଅଛି, ହଳଦିଆ ଡ୍ୟାମ ନୂଆ ହେଇଛି, ତ ଦେଖିବା ପାଇଁ ଯୋଉ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଯୋଉ ଆସୁଛନ୍ତି, ଆପଣ ନିଜେ ଭାବନ୍ତୁ, ଯଦି 5 ଜଣ ଗୋଟେ ଗରିବ ଫ୍ୟାମିଲିରେ ଆସୁଥିବେ, 50 ଟଙ୍କା ଲେଖା ମୁଣ୍ଡ ପିଛା ଯୋଉ ହିସାବରେ କୋଉଠୁ ଆଣିକି ଦେବେ? ଏତେ ଟଙ୍କା କୋଉଠୁ ଆଣିକି ଦେବେ? ଆଉ ଯୋଉ କୋଉ ହିସାବରେ ଯୋଉ ଉଠା ହଉଥିଲା ପଇସା, ଯୋଉ ପାର୍କ ଅନକମ୍ପ୍ଲିଟ, କମ୍ପ୍ଲିଟ ବି ହେଇନାହିଁ, ଚାନ୍ଦା ମାନେ କଣ ଟିକେଟ ଯୋଉ କରାହଉଥିଲା, ତାଙ୍କର କୌଣସି ଅର୍ଡର ନଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂର୍ବୀ ଭାରତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚିତ ଖବର ଗୋଟିଏ ଭାଇରାଲ ଭିଡିଓକୁ ନେଇକି, ଯୋଉ ଭାଇରାଲ ଭିଡିଓରେ ବଟି ଉଠେଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଣେ ବିଧାୟିକା, ଆଉ ସେ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ସେଇ ଭିଡିଓକୁ ନେଇକି ଆଜିର ଚର୍ଚ୍ଚା ଆଲୋଚନା। ଦର୍ଶକ ବନ୍ଧୁ, ମାତ୍ର 2 ଦିନ ତଳେ ଆପଣମାନେ ଶୁଣିଥିବେ, ମାନ୍ୟବର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ଯିଏକି ଆମରି ଜିଲ୍ଲାର ଜଣେ ଗର୍ବ ଏବଂ ଗୌରବ, ତାଙ୍କରି କରକମଳରେ ବିଧାୟିକା ସଞ୍ଜଳି ମୁର୍ମୁ ବାଙ୍ଗିରିପୋଷିଙ୍କ ଉପସ୍ଥିତିରେ ଏକ ବୃହତକାୟ ପ୍ରକଳ୍ପ ପାର୍କ ଏବଂ ଯୋଉ ବୋଟିଂ ସିଷ୍ଟମ ରହିଛି ହଳଦିଆ ଡ୍ୟାମ ଉଦ୍ଘାଟନ ହୋଇଥିଲା। ଆଜି ମଧ୍ୟ ସେ ହଳଦିଆ ଡ୍ୟାମର ଯୋଉ ପ୍ରକଳ୍ପ ରହିଛି, ଯୋଉ ଉନ୍ନତିକରଣ କାର୍ଯ୍ୟକ୍ରମ ଚାଲିଛି, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିସନ ମୋଡକୁ ଆସିନାହିଁ। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଉକ୍ତ ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି, ଏ ପର୍ଯ୍ୟଟନ ସ୍ଥଳୀକୁ ଦେଖିବା ପାଇଁ କି ପର୍ଯ୍ୟଟକ ମାନଙ୍କର ବେଶ ଭାରି ଭିଡ ଲାଗୁଛି ସେଠି। ଆଉ ସେଇ ଭିଡର ସୁଯୋଗ ନେଇକି ସେଠି ଗୋଟେ ବଟି କଲେକ୍ସନ ଚାଲିଛି, ଯୋଉ ଭିଡିଓ ଆଜି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ତାକୁ ନେଇ ବହୁତ ସମୀକ୍ଷା, ବହୁତ ମାନେ ଚର୍ଚ୍ଚା, ଆଲୋଚନା ଏବଂ ସମାଲୋଚନା ମଧ୍ୟ ହେଉଛି। ତ ଗଣମାଧ୍ୟମରେ ଯୋଉ ସୋସିଆଲ ସାମାଜିକ ଗଣମାଧ୍ୟମରେ ଭାଇରାଲ ହଉଥିବା ଭିଡିଓରେ କାଳେ ବିଧାୟିକା ସଞ୍ଜଳି ମୁର୍ମୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବଟି ଉଠେଇବା ଲାଗି, ଟିକେଟ ବାବଦରେ ଲୋକଙ୍କଠୁ ପଇସା ନେବା ଲାଗି। ଆଉ ସେ ଟିକେଟରେ କିଛି ବି ଲେଖା ହେଇନି, ଗୋଟେ ଧଳା ଟିକେଟରେ ଷ୍ଟାମ୍ପ ମାରି କୁଆଡେ ଜଣେ ସେଇ ଏସଏଚଜି ଗ୍ରୁପର ମହିଳା ସେ ବଟି, ସେ ଯୋଉ ଚାନ୍ଦା ବା ଟିକେଟ ବାବଦକୁ କଲେକ୍ସନ କରୁଛନ୍ତି, ଏଣ୍ଟ୍ରି ଫି ବାବଦକୁ କଲେକ୍ସନ କରୁଛନ୍ତି। ଆଉ ସେ ଏମାଉଣ୍ଟ ମଧ୍ୟ ଛୋଟ ନୁହେଁ, 50 ଟଙ୍କାର ଏମାଉଣ୍ଟ ଜଣଙ୍କ ପାଖରୁ ନିଆଯାଉଛି। ଯେତେବେଳେ କିଛି ଲୋକ ଯାଇକି ସେଠି ସାମାଜିକ କର୍ମୀ କି ଗଣମାଧ୍ୟମ ପ୍ରତିନିଧି ଆଦି ପଚାରିଛନ୍ତି ଯେ ମାନେ ଯୋଉ ଚାନ୍ଦା ଆପଣ ନଉଛନ୍ତି, ୟାକୁ ନେବା ପାଇଁ ଆପଣଙ୍କୁ କିଏ କହିଛନ୍ତି? ସେଇଠି ଦେଖିବାକୁ ମିଳୁଛି, ସେଇ ଭିଡିଓରେ ଜଣେ ପୋଲିସ କର୍ମୀ ମଧ୍ୟ ବସିଥିଲେ। ତ ସେ ପୋଲିସ କର୍ମୀ ମଧ୍ୟ କହୁଛନ୍ତି ଯେ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେ ଏସଏଚଜି ମା ଯୋଉ ଅଛନ୍ତି, ସିଏ ମଧ୍ୟ କହୁଛନ୍ତି ଯେ ବିଧାୟିକା କାଳେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାସ୍ତବିକ ଯଦି ଏ ଘଟଣା ସତ ହେଇଥାଏ, ଏହା ନିଶ୍ଚିତ ସମାଲୋଚନାପୂର୍ଣ୍ଣ କଥା। ଏ ଘଟଣାକୁ ତଦନ୍ତ କରିବାର ରହିଛି। ଆଉ ଏଇ ଭାଇରାଲ ଭିଡିଓକୁ ଦେଖିଲା ପରେ ଆମେ ଯାଇକି ପହଞ୍ଚିଥିଲୁ ଘଟଣାସ୍ଥଳରେ ଏବଂ ସେଇ ଘଟଣାସ୍ଥଳରେ ପହଞ୍ଚିକି ଆମେ ଦେଖିଥିଲୁ ଯେ କଥାଟି ସତ କି ମିଛ। ଆମେ ମଧ୍ୟ ସେଇ କଥା ଶୁଣିବାକୁ ପାଇଥିଲୁ ଯେ ମୁଣ୍ଡ ପିଛା 50 ଟଙ୍କା କରି ଟିକେଟ ବାବଦରେ କଲେକ୍ସନ କରାଯାଉଛି। ଯୋଉ ଟିକେଟ କଲେକ୍ସନ କରାଯାଉଛି, ଏହା କାଳେ ବିଧାୟିକା ସଞ୍ଜଳି ମୁର୍ମୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସେଠି କୁହାଯାଉଥିଲା। କିନ୍ତୁ ଏଠି କଥା ବା ଘଟଣା ପଛରେ ଆଉ ଗୋଟେ ଘଟଣା ରହିଛି, ଯୋଉଠି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇନାହିଁ, ପ୍ରକଳ୍ପଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ଆଉ ପ୍ରକଳ୍ପ ବାବଦରେ ସେଠି ଟେଣ୍ଡର କିଏ କଲେ ଏବଂ ଟେଣ୍ଡର ଏତେ ଶୀଘ୍ର କେମିତି ହେଲା ଏବଂ ଏହା ଏସଏଚଜି ଗ୍ରୁପ ହଉ କି କାହାକୁ ହଉ କେମିତି ଦିଆଗଲା, ଏ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହଟଚମଟ ଏକଦମ ଜୋରଦାର ଚାଲିଛି ତମାମ ଜିଲ୍ଲାରେ। ସବୁଠୁ ବଡ କଥା ହେଲା, ଜିଲ୍ଲାକୁ ଲଜ୍ଜିତ ହେବାକୁ ପଡୁଛି ଅନ୍ୟତ୍ର। କାହିଁକି ନା ଗୋଟିଏ ପର୍ଯ୍ୟଟନ ସ୍ଥଳୀ କେବଳ ଜିଲ୍ଲାବାସୀଙ୍କ ଭିତରେ ସୀମିତ ନଥାଏ। ଏଠି ଯେହେତୁ ବେଙ୍ଗଲ ବର୍ଡର ରହୁଛି, ଝାଡଖଣ୍ଡ ବର୍ଡର ରହୁଛି ଏବଂ ଓଡିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକ ଆସୁଛନ୍ତି। ତେଣୁ ଏଠି ଗୋଟିଏ କଥା ହେଲା, ଏମିତି ଘଟଣା ହେବା ଦ୍ଵାରା ଆମ ଜିଲ୍ଲା ଅନ୍ୟ ଜିଲ୍ଲା କିମ୍ବା ଅନ୍ୟ ରାଜ୍ୟରେ ଲଜ୍ଜିତ ହେବାକୁ ପଡୁଛି। ବାସ୍ତବିକ ଏହା କେବେ ବି ସମ୍ଭବ ନୁହେଁ ଯେ ପରଦିନ ଗତ 30/12ରେ ଉଦ୍ଘାଟିତ ହେଇଥିବା ପ୍ରକଳ୍ପ ତା ବାବଦରେ ଆଜି ଟିକେଟ ସଂଗ୍ରହ କରାଯିବା, ଇଏ ନିଶ୍ଚିତ ନିନ୍ଦନୀୟ ଏବଂ ଲଜ୍ଜାଜନକ ଘଟଣା। ଏ ଘଟଣା ବାବଦରେ ନିଶ୍ଚିତ ଜିଲ୍ଲା ପ୍ରଶାସନ ଗୋଟେ ଦୃଷ୍ଟାନ୍ତମୂଳକ ତଦନ୍ତ କରିବାର କଥା ରହିଛି। ଆଉ ଦୃଷ୍ଟାନ୍ତମୂଳକ ତଦନ୍ତ ପରେ ବାସ୍ତବିକ ଯଦି କିଏ ଦୋଷୀ, ସେ ବିଧାୟିକା ହୁଅନ୍ତୁ କି ସେ ମିଛରେ କୁହାଯାଇଥାଉ କି ଯାହା ବି ଘଟଣା ପଛରେ ଘଟଣା ରହିଛି କି ଘଟଣାର ଅନ୍ତରାଳରେ ଯୋଉ ଘଟଣା ଲୁଚିକି ରହିଛି, ଏହାକୁ ତଦନ୍ତ କରିକି ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଗୋଟେ ସିଦ୍ଧାନ୍ତ ପାଖରେ ପହଞ୍ଚିବାର ରହିଛି। ଏବଂ ଆପଣ ଚିନ୍ତା କରନ୍ତୁ, ଯୋଉଠି ହଜାର ହଜାର ଲୋକ ଆସୁଛନ୍ତି ସେଠକୁ ପର୍ଯ୍ୟଟନକୁ ଦେଖିବା ପାଇଁ, ନୂଆ କରି ବିକାଶ ହେଇଛି ସେ ପର୍ଯ୍ୟଟନ, ବହୁତ ବ୍ଲଗର ମାନେ ମଧ୍ୟ ସେ ପର୍ଯ୍ୟଟନ ବାବଦରେ ଲୋକଙ୍କୁ ଆକର୍ଷିତ କରିଛନ୍ତି, ଯଦ୍ୱାରା ସେଠି ହଜାର ହଜାର ଲୋକ ଦିନ ତମାମ ଭିଡ ହଉଛନ୍ତି। ଆଉ ଯଦି ମୁଣ୍ଡ ପିଛା 50,000 ଟଙ୍କା, 50 ଟଙ୍କା ନିଆଯାଏ ଜଣଙ୍କ ପାଖରୁ, ଗୋଟିଏ ପରିବାରରେ 7-8 ଜଣ କି ଗୋଟିଏ ଗାଡିରେ 10-15 ଜଣ ଲୋକ ବି ଆସୁଛନ୍ତି, ତାହେଲେ କି ଭାବରେ ଲୁଟ ଚାଲିଛି। ଏଠି ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଯେ ଗାଁ ବେଠା ନାହିଁ, ଲୁଟେରେ ହାଜିର। ତ ଏଠି ପ୍ରକଳ୍ପ ସରିନି, ପ୍ରକଳ୍ପ ଉଦ୍ଘାଟନ ହେବାକୁ ମାତ୍ର 2 ଦିନ ହେଇଛି, କୌଣସି ବିଧିବଦ୍ଧ ଟେଣ୍ଡର ହେଇନି, କିନ୍ତୁ ଲୁଟିବା ଷ୍ଟାର୍ଟ ହେଇଯାଇଛି। ଏହା ନିଶ୍ଚିତ ନିନ୍ଦନୀୟ, ଏହା ନିଶ୍ଚିତ ଦୁର୍ଭାଗ୍ୟଜନକ। ତେଣୁ ଜିଲ୍ଲା ପ୍ରଶାସନକୁ ମୁଁ ପୂର୍ବୀ ଭାରତ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବି, ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପ୍ରକୃତ ଦୋଷୀକୁ ଦଣ୍ଡ ଦେବାର କଥା ରହିଛି। ପୂର୍ବୀ ଭାରତ ନ୍ୟୁଜରୁ ମୁଁ ପ୍ରତିମା।